ଅକ୍ଟୋବର 15ରୁ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି। ଏହି 9 ଦିନିଆ ପର୍ବ ଦେଶର ବିଭିନ୍ନ ପରମ୍ପରା ସହିତ ପାଳନ କରାଯାଏ। କିନ୍ତୁ ଏହା ମଧ୍ୟରେ ଗୁଜୁରାଟର ଦାଣ୍ଡିଆ ଅନ୍ୟତମ। ନବରାତ୍ରିରେ ଦାଣ୍ଡିଆ ଡ୍ୟାନ୍ସ ଖୁବ୍ ଲୋକପ୍ରିୟ। ଏହି ନୃତ୍ୟରେ ଦୁଇଟି ଛୋଟ ବାଡ଼ିର ବ୍ୟବହାର କରାଯାଇଥାଏ, ଯାହାକୁ ଦାଣ୍ଡିଆ କୁହାଯାଏ। ଏହି ସମୟରେ ଲୋକମାନେ ଦାଣ୍ଡିଆ ଡ୍ୟାନ୍ସର ଖୁବ୍ ମଜା ଉଠାନ୍ତି। ଏହି ନୃତ୍ୟ ଏକ ବଡ଼ ଗ୍ରୁପ୍ ଦ୍ୱାରା କରାଯାଏ, ଯେଉଁଥିରେ ଉଭୟ ପୁରୁଷ ଏବଂ ମହିଳା ଦୁଇଟି ଛୋଟ ଛୋଟ ବାଡ଼ିର ବ୍ୟବହାର କରି ଡ୍ୟାନ୍ସ କରିଥାନ୍ତି। ଦାଣ୍ଡିଆ ଡ୍ୟାନ୍ସ କରିବା ଏକ ରୋମାଞ୍ଚକାରୀ ଅନୁଭୂତି ହୋଇଥାଏ। ଏହା କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭଦାୟୀ। ଦାଣ୍ଡିଆ ଡ୍ୟାନ୍ସ ବ୍ୟାୟାମ ସହିତ ସମାନ ହୋଇଥାଏ, ଯାହା ଆପଣଙ୍କୁ କ୍ୟାଲୋରୀ ବର୍ନ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଏକ ଘଣ୍ଟା ପର୍ଯ୍ୟନ୍ତ ଦାଣ୍ଡିଆ ଡ୍ୟାନ୍ସ କରୁଛନ୍ତି, ତେବେ ଆପଣଙ୍କର ପ୍ରାୟ 500 କିଲୋ କ୍ୟାଲୋରୀ ବର୍ନ ହୋଇପାରିବ। ଏହା ଆପଣଙ୍କର ହୃଦୟର ଗତି ଓ ରକ୍ତ ପ୍ରବାହକୁ ବଢ଼ାଇଥାଏ, ଯାହାଦ୍ୱାରା ହୃଦୟ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ଦାଣ୍ଡିଆ ଡ୍ୟାନ୍ସ ହାତ, କାନ୍ଧ ଏବଂ ଗୋଡ଼ର ମାଂସପେଶୀକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହି ଡ୍ୟାନ୍ସ ଏକ ମନୋରଞ୍ଜକ ଓ ସାମାଜିକ କାର୍ଯ୍ୟକଳାପ। ଏହା ଚାପ ଦୂର କରିବାରେ ଖୁବ୍ ସାହାଯ୍ୟ କରିଥାଏ। ଦାଣ୍ଡିଆ ଡ୍ୟାନ୍ସ ଶରୀରରେ ଫୁର୍ତ୍ତି ଏବଂ ସତେଜତା ଆଣିଥାଏ, ଯାହାଦ୍ୱାରା ଆମ ଶରୀରରେ ବହୁତ ପ୍ରକାରର ଉନ୍ନତି ଦେଖିବାକୁ ମିଳିଥାଏ।